ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଜୁଟିଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସି ମିଜାଜ, ଦିଲ ସେ ମନୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ଭିଡ଼ିଓଟା ଦେଖବାର ଆଗନୁ କିଛି କଥାବାର୍ତ୍ତା ହେଇଯିମା ଫ୍ରେଣ୍ଡ। ଯେତେ ସାରା ନୂଆ ସବସ୍କ୍ରାଇବର ଜୁଡ଼ିଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରମି। ଆଉ ସମସ୍ତେ ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବେ ଆଜ୍ଞା। କମେଣ୍ଟ ଗୋଟେ ୟୁଟ୍ୟୁବର ଲାଗି ବହୁତ ଜରୁରୀ ଆଉ ମୋଟିଭ୍ ପାୱାର ବଢ଼ି ପାରସି। ତ ଯାଉଁ, ଆଉ କାଲି କାଁ କରି ମୁଇଁ ଏତେ ଏମର୍ଜେନ୍ସିରେ ଝିଅକେ ଧରିକିରି ହସ୍ପିଟାଲ ଗଲି, ସେ ଦେହଟା ବିଗିଡ଼ି ଯାଇଛି। ଆପଣମାନେ ମୋର ଭଏସ୍ରୁ ଜାଣିପାରୁଥିବେ। କାଁ କରି ବୋଇଲେ ମୋର ଦେହ କାଲି ସକାଳୁ ହିଁ ଖରାପ ଥିଲା, ଆଉ ମୁଇଁ ମେଡ଼ିସିନ ଖାଇକିରି ଝିଅକେ ଧରିକିରି ଖରା ଖରାରେ 10ଟାରେ ଗଲି, ଆଉ ଫେର୍ ଖରା ଖରାରେ 1:30-2 ବଜେ ପହଞ୍ଚି ଆସିଲି। ତ ମୋର ଦେହ ଟିକେ ଆଉ ଟିକେ ବିଗିଡ଼ିଗଲା, କିନ୍ତୁ ଝିଅକେ ନେବାର ବି ବହୁତ ଜରୁରୀ ଥିଲା। ଆଉ ଝିଅର କାଣା ହେଇଥିଲା ଆପଣମାନଙ୍କୁ ଜଣେଇ ଦେଉଛେ ମୁଇଁ। ଝିଅର ତଳି ପେଟ ଦୁଇ ସାଇଡ଼୍ଟା ତାର୍ ମାନେ ବହୁତ ପେନ୍ ହେଉଥିଲା। ସେ ମାନେ ଶୋଇ ବସି ଆର୍ କିଛି ନା ପାରିଲା 2 ଦିନ ହେଲାନ। ତ ମୁଇଁ ଟିକେ ଘବରେଇ ଗଲି ବୋଲୁନ୍ ତ। ଆଉ ପ୍ରାୟ ଲୋକ କହିଲେ ଏଇଟା ଅମିଲତା, ମାନେ ଏଇଟା ଅମିଲତା ଲାଗି ଯାଉଛେ, ଏଇଟା ନା ଖୁଅ, ସେଟା ଖୁଅ, ସେଟା ଦେଇଦିଅ, ଏଇଟା ଦେଇଦିଅ ବେଲେ ସେ ସବୁ ଜିନିଷ ମୁଇଁ ନାଇଁ ଶୁଣିକିରି ସାଙ୍ଗେ ସାଙ୍ଗେ ମୁଇଁ ହସ୍ପିଟାଲ ନେଲି। ମୁଇଁ ଭାବିଲି କି 15ଟା ଲୋକଙ୍କର 15ଟା ଡିସିଜନ୍ ହେସି, ସେଇ ଜିନିଷକେ ଆମେ ଧ୍ୟାନ ନା ଦେଇକିରି ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବାଟା ବେଟର୍ ଏ ବୋଲିକିରି ତ ମୁଇଁ ହସ୍ପିଟାଲ ନେଲି। କିନ୍ତୁ ମ୍ୟାଡ଼ାମ୍କେ ଦେଖାଲି, ତ ମ୍ୟାଡ଼ାମ୍ କହିଲେ ବିଲକୁଲ ଅମିଲତା ହିଁ ନୁହେଁ, ଆଉ ଏଇଟା ଟିକେ ଟିକେ ଏଥର ପେନ୍ ବାହାରି ବସବା, ଯେହେତୁ 8 ମନ୍ଥ ଷ୍ଟାର୍ଟ ହେଇଗଲାନ, ଏଇଟା ଏଥର ଲାଗି ରହେବା 8 ମନ୍ଥ, 9th month, ଏଇଟା ତାର୍ ମାନେ ଡେଲିଭରି ତ ଟିକେ ଟିକେ ପେନ୍ ଏଇଟା ଚଲବା, ଆଉ ଏଇଟା କିଛି ପ୍ରୋବ୍ଲେମ୍ ନୁହେଁ ବୋଲିକିରି କହିଲେ ସେ। ତ ମୋତେ ସେନୁ ଭଲ୍ ଲାଗଲା। ମୁଇଁ କହିଲି ଅମିଲତା ହେଇଛେ ମ୍ୟାଡ଼ାମ୍, ଆରୁ ଅମିଲତାର କିଛି ମେଡ଼ିସିନ୍ ଅଛି କେଁ? କହିଲେ କି ଅମିଲତା ହେଇନାହିଁ ତ ମେଡ଼ିସିନ୍ ଦେମି କାଣା। ଆଉ ଝିଅର ୱେଟ୍ ବି କାଲି ବଢ଼ିଛେ, 5 କେଜି ବଢ଼ିଛେ, 76+ ହେଇଯାଇଛେ। ଆଉ ବେବିର ୱେଟ୍ ବି ବଢ଼ିଛେ କହିଲେ। ବେବି ଆଉ ମା ଦୁଇଟା ବହୁତ ସୁସ୍ଥ ସବଳ ଅଛନ୍, କିଛି ଡେଞ୍ଜର ନାଇଁନ, ଆଉ ଆପଣ ନାଇଁ ଘବରଉନ୍ ବୋଲିକିରି କହିଲେ। ତ ମୋତେ ଟିକେ ଭଲ୍ ଲାଗଲା ବୋଲୁନ୍ ତ। ଟେଷ୍ଟ ଦେଇଛନ୍ ମ୍ୟାଡ଼ାମ୍, ଯେନ୍ଟାକି ହେଲା ଗୋଟେ ବ୍ଲଡ଼ ଟେଷ୍ଟ ଅଛେ, ଗୋଟେ ୟୁରିନ୍ ଟେଷ୍ଟ ଅଛେ, ଆଉ ଅଲ୍ଟ୍ରାସାଉଣ୍ଡ ନେକ୍ସଟ ମନ୍ଥ କରିକିରି ସେଟା ଧରିକିରି ଆସ୍ବ। ତାରପରେ ବତାମି କେବେ ଡେଲିଭରି ହେବା, କାଣା ହେବା, ସବୁ ଆର ମନ୍ଥରେ ସବୁ ଜଣାଯିବା ବୋଲୁନ୍ ତ। ଯାହା ହଉ, କିଛି ନାହିଁ, ହେଥିଲାଗି ଭଲ୍ ଲାଗଲା ଟିକେ, ନହେଲେ ମନଟା ବହୁତ ଖରାପ ଲାଗୁଥିଲା, ଡର ବି ଲାଗୁଥିଲା। ତ ଏଇ ଜାଗାରେ ମୁଇଁ ଗୋଟେ ଶିକ୍ଷା ବି ପାଇଗଲି, ଆପଣମାନଙ୍କୁ ଟିକେ ଜଣେଇ ଦେସି ବୋଲି କି ଆମେ ଯେତେବେଲେ ବି ଆମର୍ ଦେହର କିଛି ପ୍ରୋବ୍ଲେମ୍ ହେଉଥିସି, ଆମେ 50 ଲୋକ ବୁଝସୁଁ କି କାଣା ହେଇଛେ, ଏଇଟା ହଉଛେ ମୋତେ, ସେଟା ହଉଛେ, କାଣା କର୍ମି, କାଣା ଖାଇମି। ତ 50 ଲୋକଙ୍କର ଡିସିଜନ୍ 50ଟା ହେବା ଆଜ୍ଞା। ତ ସେହି ଜିନିଷକେ ଆପଣମାନେ ନାଇଁ ୟୁଜ୍ କରିକିରି ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାଟା ବେଟର୍ ଏ। ଗୋଟେ କଥା ଆପଣମାନଙ୍କ ସାଙ୍ଗେ ସେୟାର କରମି ଫ୍ରେଣ୍ଡ, ମୋତେ ହସି ବି ଲାଗୁଛେ ଆଉ ଦୁଃଖ ବି ଲାଗୁଛେ ସେମାନଙ୍କର ଲାଗି, ଯେନ୍ଟାକି ହେଲା ଦେଖିବେ କିଛି ଲୋକ ଥିସନ୍ ପରର୍ ନିନ୍ଦା କରସନ୍, ତାର୍ ମାନେ 5-6 ଜଣଙ୍କର ଆଗରେ ଯାଇକିରି ସେମାନେ ପରର୍ କଥା ସେମାନେ କହି ଚାଲସନ୍, ନିନ୍ଦା ଯେନ୍ଟାକି କହେସନ୍, ଚୁପ୍ରା କୁଟା ଯେନ୍ଟା କହେସନ୍ ଆମର୍ ଭାଷାରେ ବୋଲନ୍ ତ, ଚୁପ୍ରା କୁଟସନ୍, ସେ ଏନ୍ତା କଲା, ସେ ସେନ୍ତା କଲା, ଏଇଟା ଚାଲିଥିବା। ତାର୍ ମାନେ 10, 15, 20, 25, 30 ଲୋକ ବି ସେମାନେ ଯାଇକିରି ଚୁପ୍ରା କୁଟବେ ଅନ୍ୟ ନାଁରେ, ଚାହେ ଆପଣଙ୍କର ସମ୍ପର୍କୀୟ ହେଇଥାଉନ୍, ଚାହେ ଆପଣଙ୍କର ଭାଇ ଭଉଣୀ ହେଇଥାଉନ୍, ଚାହେ ଆପଣଙ୍କର ବନ୍ଧୁବାନ୍ଧବ ହେଇଥାଉନ୍, ଚାହେ ଆପଣଙ୍କର ଫ୍ରେଣ୍ଡ ବି ହେଇଥାଉନ୍, ଯିଏ କେହି ବି ହେଇଥାଉନ୍। କିଛି ଲୋକ ଅଛନ୍, ସମସ୍ତେ ହେନ୍ତା ନାଇଁ ଥାନ୍, କିଛି ଲୋକ ଅଛନ୍ ପରର୍ ଆଗରେ ଚୁପ୍ରା କୁଟସନ୍, କିନ୍ତୁ ସେ ଚୁପ୍ରା କୁଟି ସାରବେ କି ସେମାନେ ନାଇଁ ଜାନନ୍ ଯେ ଯାହାର ଆଗରେ ସେମାନେ ନିନ୍ଦା କରିଥିସନ୍ ଆଉ ପଲେଇ ଯାଏସନ୍, ସେହି ଲୋକମାନେ ଫିର୍ ତାଙ୍କର୍ ପଛାଡ଼େ କାଣା କହେସନ୍ ସେମାନେ ଜାଣି ବି ନାଇଁ ପାରବାର୍। ତ ସେଇଟା ଦେଖିକରି ମୋତେ ହସା ଲାଗ୍ସି, କାଁ କରି ଆମେ ପର ନିନ୍ଦା କର୍ମା ଅଲଗା ଲୋକର୍ ଆଗଡ଼େ, ଆଉ ପରର୍ ଚୁପ୍ରା କୁଟ୍ମା ଅଲଗା ଲୋକର୍ ଆଗଡ଼େ, ଆର୍ ଯାହାର ଆଗଡ଼େ ଆମେ ଚୁପ୍ରା କୁଟିଥିମା, ଯାହାର ଆଗଡ଼େ ଆମେ ନିନ୍ଦା କରିଥିମା, ଆମେ ସେ ଜାଗାରୁ ଜଷ୍ଟ ଟିକେ ସାଇଡ଼୍ ହେମା କି ନା, ସେହି ଲୋକମାନେ ଆମର୍ ଉପରେ ଛି ଛି ଥୁ ଥୁ କରିକିରି ହସନ୍। ଆପଣମାନେ ବି ଏଇ ଜିନିଷ ମାନେ ଫିଲ୍ କରୁଥିବେ, ଯେ ବି ଆମର୍ ଆଗଡ଼େ ଦେଖିବେ ନିନ୍ଦା, କାହାର ଚୁପ୍ରା କୁଟୁଥିବା, ସେ ଲୋକ ଯଦି ଆମର୍ ଆଗରୁ ଚାଲିଗଲା ବେଲେ ସେ ଲୋକଟା କେନ୍ତା ଏ କାଣା ଏ ଆମେ ନିଜେ ହିଁ ଫେର୍ ପଛାଡ଼େ ଯାଇକିରି ଫେର୍ ପଛେ ତାର୍ ମାନେ କହେସୁ ବୋଲୁନ୍ ତ। ମୁଇଁ ସେ ଚୁପ୍ରା କୁଟା ଲୋକର୍ ଉପରେ ହସୁଛେ ଏଇଟା, ଯେନ୍ମାନେ ପର ନିନ୍ଦା କରସନ୍ କି ଚୁପ୍ରା କୁଟି ଚାଲିଥିସନ୍ ଅଲଗା ଲୋକର୍ ଆଗଡ଼େ, କିନ୍ତୁ ସେମାନଙ୍କୁ ପଛାଡ଼େ ଲୋକ କାଣା କହେସନ୍ ସେମାନେ ଜାଣି ନା ପାରନ୍। ଯାହାର ଆଗଡ଼େ ଚୁପ୍ରା କୁଟିଥିସନ୍, ଯାହାର ଆଗଡ଼େ ନିନ୍ଦା କରୁଥିସନ୍ ନା, ସେହି ଲୋକମାନେ ସେମାନଙ୍କର ପଛାଡ଼େ ଯେ ହସନ୍। ସେମାନେ ଯେତେବେଲେ ପଲେଇ ଯିବେ, ନାନାଦି କଥା କହିବେ, ନାନାଦି ହସ୍ବେ। ତ କାଣା ଦରକାର ଅଛି ପର ନିନ୍ଦା କରିଯିମା, ପରର ଚୁପ୍ରା କୁଟିଯିମା ଫ୍ରେଣ୍ଡ? ତ ଯାଉଁ, ଇହାଚିନି ବେଶୀ କଥାବାର୍ତ୍ତା ହେଇଗଲାନ, ଯାଉଁ ଇହାଚିନିକା ଭିଡ଼ିଓଟା ଏନ୍ଜୟ କର୍ମା। ଜୁହାର ଫ୍ରେଣ୍ଡ ମାନେ, ଭିଡ଼ିଓଟା ଆରମ୍ଭ କର୍ମା କାଲି ଇଭିନିଂ ନୁ। ଆଉ ଟାଇମ୍ ହେଇଥିଲାନ 5ଟା, ମେଘ ପବନ ଟିକେ ଟିକେ ଆସି ବସିଥିଲାନ। କିନ୍ତୁ ଦେଖମା ଯାଉଁ ଶତପଥୀ ଆଜ୍ଞା ବାରିପଟରେ କାଣା କାମରେ ବ୍ୟସ୍ତ ଅଛନ୍। ଜାଣିପାରୁଥିବେ ଆପଣମାନେ କାଁ କାଁ କାମ କରୁଥିବେ ଯେ ସେ। ଆଉ ଯେହେତୁ ଏବେ ଲଟା ନାଇନ, ତ ଏବେ ମାଟି ଖୋଲା କାମ ଚାଲିଛେ। ଏଇଟା ଶାଗ କିଆରି ହେବା, ମାଟି ଖୋଲି ସାରିଲେନ ସେ। ଆଉ ଏଇନୁ କଞ୍ଚା ଲଙ୍କା ଯେନ୍ ଜଗା ହେଇଥିଲା, ତାହାକେ ବି ଗାର କରିଦେଲେନ। ଯେହେତୁ ମାଟି ଟିକେ ଶୁଖିଲା ହେଇଯାଇଛେ, ଆଉ ଟିକେ ଶୁଖିଲା ହେବା ବେଲେ ଫେର୍ ଶାଗ କରାହେବା, ହେଥିଲାଗି ସେ ସବୁ ଗାର କରି ଚାଲିଛନ୍। ଆଉ ଏଇଟା ବାଇଗଣ ଗଛ ଜଗେଇଥିଲେ, ବାଇଗଣ ଗଛ ନା ବଡ଼ ବଡ଼ ବି ହେଇଗଲାନ। ଆଉ ଏଇଟା ଶାଗ କିଆରି ହେବା ସବୁଆଡ଼େ। ଆଉ ଇଆଡ଼େ ଭେଣ୍ଡି ବି ଜଗା ହେବା। ମେଘ ଦେଖ କେନ୍ତା କଳାହାଣ୍ଡିଆ କରିକିରି ଆସୁଛେ। ମୁଇଁ ତ ଭାବୁଥିଲି ବର୍ଷା ହେଇଯିବା ବୋଲିକିରି। ଅମୃତଭଣ୍ଡା ବି ନେମା କିଛି। ତ ଯାଉଁ ଆମେ ବୁଲା କେନ୍ଦ୍ରା କର୍ମା ବାରିଆଡ଼େ, ଆଉ କାଣା କାଣା ଗଛ ଜଗାବିଛେ। ଇଟା ଭେଣ୍ଡି ଜଗାବେ ସବୁଆଡ଼େ, ଯେନୁ କି ମାଟି ସବୁ ଖୋଲି ସାରିଛନ୍, ମାନେ କୁଡ଼ି କୁଡ଼ା କରି ସବୁ ରେଡ଼ି କରି ରଖିଦେଇଛନ୍, ନୁହେଁ କରନ୍ତା। ଆଉ ଯେନ୍ ବାଇଗଣ ଗଛ ତଲେ ଦେଖୁଛନ୍, ହେଟା ଗୋବର ମାଟି କେନୁ ଆଣିକିରି ସେନୁ ଦେଇଦେଲେନ। ଆଉ ଏଇଟା ସବୁ ଗାର କରୁଛନ୍ ପାଣି ଦେବାର୍ ଲାଗି। ଶତପଥୀ ତାଙ୍କର କାମରେ ଥାଉନ୍, ଆମେ ଟିକେ ବାରି ବୁଲମା। ଦେଖ କେତେ ମନ୍ଦାର ଫୁଲ, ଇନୁ ତିନିଟା ଚାରିଟା ମନ୍ଦାର ଗଛ ଗୋଟେ ଜାଗାରେ ରହିଛେ। ମୋର୍ ଅଁଳା ଗଛ ବି କେତେ ବଡ଼ ହେଇଗଲାନ। ଆଉ ଦେଖମା ଯାଉଁ କଦଳୀ କାନ୍ଧି କେନ୍ତା ହେଇଛେ। ହେ ଭିତରେ ଗୋଟେ ମନ୍ଦାର ଗଛ ଅଛେ, ଯେନ୍ଟାକି କଦଳୀ ଗଛ ମାନେ ଢାଙ୍କି ଦେଲେନ ତାକେ। ପିଙ୍କ କଲର୍ ମନ୍ଦାରଟା ସେ। ଆଉ ସ୍ଥଳ ପଦ୍ମ ବି ବହୁତ ସାରା ଫୁଟିଛେ, ଆପଣମାନଙ୍କୁ ଦେଖାଯାଉଥିବା। ଏଇଟା ହ୍ୱାଇଟ୍ ହେଇକିରି ଥିସି, ତାପରେ ପିଙ୍କ ହେଇଯାଏସି ସୂର୍ଯ୍ୟ କିରଣ ପଡ଼ିଲେ। ଆଉ କଦଳୀ କାନ୍ଧି ମାନେ ଯେନ୍ ଭିତରେ ଭିତରେ ଅଛେ, ଆପଣମାନଙ୍କୁ ଦେଖା ବି ଯାଉଥିବା, ବଡ଼ ବଡ଼ କାନ୍ଧି ହେ। ଆଉ ଏଛେନ୍ ତ ଏଇଟା ବତରେ ହିଁ ନାଇଁ। ଆଉ ଏଇଟା ଯଦି କଞ୍ଚା ଖାଇମା ବେଲେ ଖାଲି ଚିପ୍ସ ଭଲ ଲାଗ୍ବା ତାର୍। ଆଉ ଏଟାକେ ସିଟି ମାରିକି ତରକାରୀ କଲେ ବି ହେତେ ଟେଷ୍ଟ ନା ଲାଗେ ବୋଲନ୍ ତ, ଫେର୍ ବି ଆମେ କରସୁଁ ଯେନ୍ ଦିନ ମନ୍ ଲାଗ୍ସି। ତ ଯାଉଁ କଦଳୀ କାନ୍ଧି ଆଡ଼େ ଟିକେ ବୁଲି ଆସିଲାନ। ଆଉ ଆଜ୍ଞା ତାଙ୍କର କାମରେ ବିଜି ଥାଉନ୍। ଆଉ ଇନୁ ଟମାଟର ଗଛ ମାନେ ବି ଯେନ୍ ଅଛେ ନା, ଏଇଟା ମାନେ ଦେଖୁଛନ୍ ଆପଣମାନେ, ଛୋଟିଆ ଛୋଟିଆ ହେଇଛେ, ବର୍ଷା ପାଣି ଲାଗି ସବୁ ଖରାପ ହେଇ ବସିଥିଲା। ଏଇଟା ବି ଗାର କରିବି ଆଜ୍ଞା। ତ ଆମେ ତୁଲମା ଆଜିକା କିଛି ଅମୃତଭଣ୍ଡା। ଆଜ୍ଞାକୁ ଡାକିଲି, ସେ ବିଲକୁଲ ଗଲେ ହିଁ ନାଇଁ। ତ କେନ୍ ଜାଗାରେ ଆଜ୍ଞା କହିଦଉଛେ, କେନ୍ ଜାଗାରେ ଶତପଥୀ ବି କହିଦେସି। ତାଙ୍କର କାମରେ ସେ ବ୍ୟସ୍ତ ଥାଉନ୍। ତ ଯାଉଁ ଇହାଚିନି ଟାଙ୍କି ଉପରକେ ଚଢ଼େଇ କରି ଅମୃତଭଣ୍ଡା ତୁଲମା। ତ ମୁଇଁ ଟାଙ୍କି ଉପରକେ ଚଢ଼ିଗଲିନ, ଆଉ ଏଇଟା ଅମୃତଭଣ୍ଡା ତୁଲମି। ଆଉ କେତେ ସୁନ୍ଦର ବଡ଼ ବଡ଼ ଅମୃତଭଣ୍ଡା ହେଇଛେ, ଦେଖିପାରୁଥିବେ ଆପଣମାନେ। ଝିଅ ଏନେ ନା ଖାଇବାର୍ ଯେହେତୁ ମୁଇଁ ତୁଲବାର୍ ବି ନାଇଁ ଆଉ ରୋଷେଇ ବି ନା କରବାର୍। କିନ୍ତୁ ଆଜ୍ଞା କହିଲେ କି ସନ୍ତୁଳା ଟିକେ କରବ, ଭଲ ଲାଗ୍ବା ବୋଲି। ତ ମୁଇଁ ଗୁଟେ ମାତ୍ର ତୁଲିଛେ। କାଁ କରି ବୋଲେ 1 ମନ୍ଥ ଗଲେ ବେବି ଯେତେବେଲେ ଆସ୍ବା, ସେତେବେଲେ ଝିଅକେ ବହୁତ ସାରା ଅମୃତଭଣ୍ଡା ଖାଇବାର୍ ଜରୁରୀ ପଡ଼ବା। ତ ଗଛରେ ଏନ୍ତା ହିଁ ଥାଉ। ଚାଲ ଟିକେ ବୁଲିଯିମା ମନ୍ଦାର ଗଛ ଆଡ଼କେ। କେତେ ଫୁଲ ଫୁଟ୍ସି, ଡେଲି ଗୋଟେ ଗୋଟେ ଡାଲିଆ ଫୁଲ ଫୁଟ୍ସି, କିନ୍ତୁ ମୁଇଁ ସବୁ ଫୁଲ ନାଇଁ ନିଏ। ଗଛରେ ଯଦି ଫୁଲ ଥିସି ନା, କେତେ ସୁନ୍ଦର ଦିଶି ଗଛଟା। ତ ଶତପଥୀ କହୁଛନ୍ କିଛି କଢ଼ ନେଇଯାଅ, କାଁ କରି ବେଲେ ମୁଇଁ ଅନ୍ଧାରୁ ଅନ୍ଧାରୁ ପୂଜା କର୍ସି ଆଉ ଫୁଲ ନେଇ ଆସି ନା ପାରେ। ତ କଢ଼ ନେଇକରି ରଖିଦେଇଥିମା ବେଲେ ସେଟା ସକାଳୁ ଫେର୍ ପୂଜାରେ କାମ ଦେବା। ଆଉ ଦେଖମା ଯାଉ କେନାଲ ପାନି କେତେ ଆସୁଛେ ଯେ, ପୁରା କେନାଲର କଡ଼େ କଡ଼େ ଅଛି ଗଛଟା। ଆଉ କେତେ ଫୁଲ ଫୁଟ୍ସି, ପୁରା ତିନିଟା ଚାରିଟା ଗଛ ଗୋଟେ ଜାଗାରେ ରହିଯାଇଛେ। ଦେଖୁନ୍, ଆପଣମାନେ ବି ଦେଖିପାରୁଥିବେ କେନାଲ ପାଣି ଯାଉଛେ। ଆଉ ଆଜ୍ଞା କହୁଛନ୍ ସବୁ କଢ଼ ନାଇଁ ତୁଲ ବୋଲିକିରି, କିନ୍ତୁ ମୁଇଁ ଥୁଡ଼େ ତୁଲି ବୋଲୁନ୍ ତ ଥୁଡ଼େ ଛାଡ଼ିଦେଲି ବିଲ। କେତେ ମନ୍ଦାର କଢ଼ ବାହାରିଲା ଦେଖ, ପୁରା ସକାଲେ ମହାପ୍ରଭୁ ଗାଧେଇ ଯିବେ ଫୁଲେ ଫୁଲେ। ତାରପରେ ପଲେଇ ଆସିଥିଲାନ ବ୍ରେଡ଼୍ ବାଲା, ତାପରେ ଦାନ୍ତକିଲି ବାଲା, ବାଦାମ ବାଲା ବ୍ରେଡ଼୍ କେକ୍ ତ ଘିନିକିରି ସେମାନେ ଖାଇଲେ ଛୁଆମାନେ। ଆଉ ଏଇଟା ମୁଇଁ ଦାନ୍ତକିଲି ରଖିଦେଇଛେ, ଏଥିରେ ବି ଦୁଇଟା ଫାଡ଼ିକିରି ଖାଇଦେଲେନ। ବାଦାମ ବି ଖାଏମା, ବଢ଼ିଆ ଲାଗ୍ସି ଦାନ୍ତକିଲି ବାଦାମ। ଆଉ ସବୁଆଡ଼େ କିଚେନ୍ର ସବୁଟା ପଡ଼ିଛେ। ଆଜି ରୋଷେଇ ବାସ ନାଇଁ ହୁଏ, କାଣା ପରେ ଖାଏମୁ ଯେ କିଏ ଜାନେ। କଞ୍ଚା ମିର୍ଚା ବି କାଏଁଥିଲେ କାଟିଛେ, ମୁଇଁ ବି କହି ନାଇଁ ପାରେ ଆଜିନିକା କାଣା କର୍ମି ଆଗ୍କେ। ଆପଣମାନେ ଭିଡ଼ିଓରେ ଜୁଡ଼ି ରହିଥାଉନ୍, ଦେଖିବେ। ତ ଯାଉଁ ପହିଲା ଦାନ୍ତକିଲିର ମଜା ନମା ଆଜିନିକା, ଆର୍ ଦାନ୍ତକିଲି ଗୁଟେ ଯୁଡ଼େ ଖାଏମା। ରାତିରେ ରନ୍ଧାବଢ଼ା ଆଉ କିଛି ନାହିଁ ଫ୍ରେଣ୍ଡ, ମୋର୍ ଦେହ ଭଲ୍ ନାଇଁ ଥାଇ, ମୁଇଁ ତ ରେଷ୍ଟ ନେଇ ବସିଲି ବେଲେ ଆଜ୍ଞା କାଣା ଧରିକିରି ଆସିଛନ୍ ଯେ ଆପଣମାନଙ୍କୁ ଦେଖେଇ ଦଉଛେ। ଆମର୍ ପ୍ରିୟ ହେଲା ବଟର୍ ନାନ୍। ବଟର୍ ନାନ୍ ଆସିକିରି ପହଞ୍ଚି ଯାଇଛେ, ଦେଖିପାରୁଥିବେ। ଆଉ ତା ସାଙ୍ଗେ ଅଣା ହେଇଛେ ସବଜି। ଆଉ ସବଜି ଫୁଲ୍ ପ୍ଲେଟ୍ ଆଗ ନା 160 ଦଉଥିଲା, ଏବେ କିନ୍ତୁ 200 ଟଙ୍କା ପୁରା ନେଲାନ ଫୁଲ୍ ପ୍ଲେଟ୍ଟା। ବହୁତ ରେଟ୍ ବଢ଼ଲାନ, ସବୁ ଜିନିଷର ରେଟ୍ ବଢ଼ୁଛେ। ତ ଯାହା ହଉ, ଏନ୍ତା ଦିନେ ଦିନେ ଫ୍ରି ମିଲେ ନା ରୋଷେଇ ବାସନ ମଜା ବି ଆସି ଆସି ନା, ଭଲ୍ ବି ଲାଗ୍ସି। ଦିନେ ଦିନେ ଏନ୍ତା ହିଁ କରବାର୍ କଥା ବୋଲସି ମୁଇଁ। ଆଉ ସବୁବେଲେ କେତେ ରନ୍ଧା ବଢ଼ା ଘରେ ଖାଲି ଘାଣ୍ଟି ହଉଥିବ ନ। ତ ଆମର୍ ଝିଅ ଖାଇବାର୍ ଲାଗି ସେ ବାଢ଼ି ବସଲାନ। ବଢ଼ା ବଢ଼ି ପ୍ରୋସେସ୍ ହଉଛେ ଫ୍ରେଣ୍ଡ ମାନେ। ତ ଚାଲୁ ଆମେ ବଟର୍ ନାନ୍ ଆରୁ ସବଜି ଏନ୍ଜୟ କରବାର୍କେ। ନେକ୍ସଟ ଡେ ମର୍ଣ୍ଣିଂ ଦେଖୁନ୍, ସକାଲୁ ସକାଲୁ ମୋର୍ କାମରେ ମୁଇଁ ବିଜି ରହିଗଲିନ, ଯେନ୍ଟାକି ହେଲା ମୁଇଁ ବିରି ଚାଉଳ ଆଣ ରହିଯାଇଥିଲା। ତ ମୁଇଁ ଆଜି ମୋଟା ମୋଟା ଚକୁଳି କରୁଛେ। ଛୁଆମାନେ କହିଲେ ଚକୁଳି କର୍ମା ଆଜିକା, ଆଉ ପିଠା ନା କର କି ଇଟଲି ନା କର ବୋଲିକିରି। ଯେନ୍ ଦିନ ଯେନ୍ଟା ମନ୍ ଲାଗ୍ଲା ଛୁଆକର୍, ସେଟା ହିଁ ମୁଇଁ କର୍ସି। ଆଉ ଶତପଥୀ ତ ସକାଲୁ ସକାଲୁ ତାଙ୍କର୍ ଡ୍ୟୁଟି ଗଲେ, ତ 4ଟାରୁ ମୋତେ ଉଠବାର୍କେ ପଡ଼ଲା। ତାଙ୍କର୍ ଟିଫିନ୍ ପତ୍ର ଦେଇକିରି ଆଉ ଯେନ୍ଟା ଥିସି ଆମେ ସେଟା ଖାଏସୁଁ ବୋଲୁନ୍ ତ। ଇ ଚକୁଳି ସାଙ୍ଗେ କାଣା କର୍ମି ଯେ ଆପଣମାନଙ୍କୁ ଦେଖେଇ ଦଉଛେ। ଟିକେ ଟିକେ ମୋଟା କଲେ ନା ଏନ୍ତା ଚକୁଳି ଭଲ୍ ବି ଲାଗ୍ସି। ତ ଚକୁଳି ସାଙ୍ଗେ ଆଜି ଟିକେ ଚଟଣିର ମଜା ନେମା, ଯେନ୍ଟାକି ହେଲା ଟମାଟର ଚଟଣି। ବହୁତ ବଢ଼ିଆ ଲାଗ୍ସି, ଜାଣିଥିବେ ସମସ୍ତେ କରସ ବିଲ। କଞ୍ଚା ଲଙ୍କା ମାତ୍ର ଗୋଟେ ଦେମି ମୁଇଁ ଝିଅ ଲାଗି, ନହେଲେ ରାଗା ହେଇଯିବା। ଆଉ ଅଦାକେ ଟିକେ କୋରି କରି ଦେଇଦେମା। ଆଉ ରସୁଣ ମୁଇଁ ନାଇଁ ଦିଏ, ଝିଅ ନାଇଁ କହିଛେ। ତ ଟମାଟର ଚଟଣି ଆଉ ଚକଲି ଖାମା ନା ଭାରି ମଜା ଲାଗ୍ବା। ତ ଏଇଟା ମୁଇଁ ରେଡ଼ି କରିଦଉଛେ। ଟିଫିନ୍ ପତ୍ର ଟିକେ ନାଇଁ ବନାଲେ ସକାଲୁ ତ ଏଇ କାମରେ ସମସ୍ତେ ବିଜି ରହେସୁ, ସମସ୍ତଙ୍କର ଘରେ ଜାଣିପାରିଥିବେ। ଆଉ ଝିଅର କଲେଜ ଖୋଲିଲାନ, କିନ୍ତୁ ସେ କାଲିଠୁ କଲେଜ ଯିମି ବୋଲୁଛେ। ଟିଫିନ୍ ପତ୍ର ବନାବୁନି କାମ ସରିଗଲାନ ଫ୍ରେଣ୍ଡ। ଆଉ ଝିଅ ଟିକେ ରେଷ୍ଟ ନେଇଛେ, ହେଥିର୍ଲାଗି ଖାନା ପିନାଟା ନୁହେଁ କରୁତେ। ଆଉ ଆଜ୍ଞା ତ ଡ୍ୟୁଟି ଯାଇଛନ୍ ସକାଲୁ ସକାଲୁ, ତାଙ୍କର ମର୍ଣ୍ଣିଂ ଡ୍ୟୁଟିଟା ଥିଲା ଆଜି। ତ ଯାଉଁ ଆଚିନି ଶାଗ ଟିକେ ନେମା, ଆଉ କାଣା କର୍ମା ସେ ଶାଗକେ ଯେ ନା ଆପଣମାନେ ଥାଉନ୍ ଭିଡ଼ିଓରେ, ମୁଇଁ ବତାମି। ତ କିଛି ଭାଜି ଶାଗ ଅଛେ, ଯେନ୍ ଆଡ଼େ ଟିକେ ଟିକେ ବଢ଼ିଛେ, ସେଟା ନେଇଯିମା, ଆଉ କିଛି ଆମର୍ ଅମର ପୋଇ ଶାଗ ନେଇଯିମା।
ଏଇ ଶାଗଟା ନା ମୋର୍ ଝିଅର ବହୁତ ପ୍ରିୟ, ଆଉ ମୋର୍ ମା ଥିଲା ଯେ ବି ବହୁତ ପ୍ରିୟ। ତାର୍ ତ ସବୁବେଲେ ଶାଗ ହେଲାନ କେ ଅମର ପୋଇ ଗଛ ନାଇଁ ଉପାଡ଼ିବୁ, ଅମର ପୋଇ ଗଛକେ ବଞ୍ଚେଇକି ରଖିଥିବୁ, ସେ ସବୁବେଲେ କହୁଥିବା ନା। ତ ଇ ଶାଗ ଖଡି କରି ଖାଇଲେ ବି ଭଲ୍ ଲାଗ୍ସି, ମୁଇଁ ସବୁ ଭିଡ଼ିଓରେ କହିଛେଁ। ଆଉ ମାନେ ପିଆଜ ଦେଇଦେବେ, ବଡ଼ି ବି ଦେଇଦେବେ, ଯେନ୍ତା ଦେବେ ହେନ୍ତା ବଢ଼ିଆ ଲାଗ୍ସି। ବହୁତ ବହୁତ ପ୍ରକାର ସମସ୍ତେ ଆଜିକାଲି ଖଡି ଜାନିଛନ୍ ବି। ଆଉ ଯଦି ଶାଗ ଭଜା ବି କରିଦେବ ନା, ଭଜାଟା ବି ବହୁତ ଟେଷ୍ଟ ଲାଗ୍ସି। ଆଉ ମୋର୍ ଝିଅର ବେଶୀ ପ୍ରିୟ ବୋଲେ ଏଥିରେ ଭଜା ଏ। ତ ମୁଇଁ ଆଉ ବେଶୀ କଥାବାର୍ତ୍ତା ନାଇଁ ହୁଏ ନା, ଦେହଟା ଭଲ୍ ନାଇଁ ଲାଗ୍ବାର୍ ବି ମୋର୍। ଆପଣମାନେ ଥାଉନ୍, ଇ ଶାଗ୍କେ କାଣା କର୍ମି ଯେ ଆଜକା ଆପଣମାନଙ୍କୁ ଦେଖାମି। ଦେଖୁନ୍, ମୁଇଁ କିଛି ଭାଜି ଶାଗ୍ ଆଉ ଅମର ପୋଇ ଶାଗ ତୁଲିକିରି ଆନଲିନ। ତ କାଣା କର୍ମା ଏଇଟା ଯେ ଆପଣମାନଙ୍କୁ ବତାମି, ଆଉ କାଣା କାଣା ରୋଷେଇ କରୁଛେ ଆପଣମାନଙ୍କୁ ଦେଖେଇଦେମି। ଚାଲୁନ୍ ଘରକେ ଯିମା, ଦେଖମା ଯାଉ କାଣା କାଣା କାମ ହେବା ଯେ ଆଜିନିକା। ତ ଦେଖ, ଅମୃତଭଣ୍ଡା ତ ଦେଖାଲି ଆପଣମାନଙ୍କୁ, କାଲି ସନ୍ଧ୍ୟାରେ ତୁଲିଛେ, କିନ୍ତୁ ଯେହେତୁ ଝିଅକୁ ଅମୃତଭଣ୍ଡା ଦିଆ ନା ହୁଏ, ତ ଏଇଟା ଇଭିନିଂରେ ଜାଣା ହେଲା ସନ୍ତୁଳା ଟିକେ କରିଦେମି ଆମର୍ ଲାଗି, ରୁଟି ଲାଗି। ଆଉ ଦେଖୁନ୍, ଏଇଟା କିଛି ଝୁଡ଼ଙ୍ଗ ବାହାରିଥିଲା ଆମର୍ ବାଡ଼ିରୁ, ଆଉ ମାଖନ୍ ଟିକେ ଅଛି, ଆଳୁ ଟିକେ ଅଛି, ଚଣା ଅଛି। ତ ଜାଣି ସାରିଲେନ କାଣା କର୍ମି, ଆଳୁ, ମାଖନ୍, ଚଣା ଏସବୁ ଦେଇକି ଗୋଟେ ତରକାରୀଟେ ହେବା। ଆଉ ଏଇଟା ଶାଗ ଭଜା କରିଦେମି। ଭାତ ପାଣି ମୁଁ ଅଲରେଡ଼ି ବସେଇଦେଲିନ, ଆଉ ଇଆଡ଼େ ଚଟଣି ବି ବାଟିକି ରେଡ଼ି ହେଇଗଲାନ। ଆଉ ଅରୁଆ ଚାଉଳ ବି ବତୁରେଇ ଦେଇଛେ ଶାଗ ଭଜା ଲାଗି, କିନ୍ତୁ ଏଥିରେ ମୁଇଁ ଶୁଖିଲା ଲଙ୍କା ନାଇଁ ଦିଏ, ଖାଲି ରସୁଣ ଟିକେ ଦେଇକିରି ଏଇଟା ବାଟିଦେମି ବଲୁ ତ, ଜିରା ବି ନାଇଁ ଦିଏ। ଶାଗ ଭଜାରେ ଜିରା ଦେଲେ ଏତେ ଟେଷ୍ଟ ନା ଆସେ, ଆଉ ଝିଅକୁ ଭଲ ନାଇଁ ଲାଗେ ତାର୍ ମାନେ। ତ ସେଟା ଏଛେନ୍କା ବାଟିଦେମା। ଝିଅର କ୍ଷୀର ବି ଆସିଗଲାନ, ଏଇଟା ବି ଗରମ କରିଦେମା। ଆଉ ତାର୍ ସାଙ୍ଗେ ଆଉ ଗୋଟେ କାଣା କରବାର୍ ଅଛି, ଯେନ୍ଟାକି ଦହି ଅଛି, ଦହିର କାଣା ଗୋଟେ କର୍ମି ଆଜି, ଦହି ବୁନ୍ଦି କରିଦେମା ନହେଲେ କି ସାଲାଡ଼ଟେ କରିଦେମି, ଯେନ୍ଟା ହେଲେ କର୍ମି ବୋଲେ ତ ଯେନ୍ଟା ଖାଇବେ ଛୁଆମାନେ। ତ ତରକାରୀ ଆଉ ଶାଗ ଭଜା ହେବା, ତାର୍ ବାଦ ଗୋଟେ ଦହିର ଜାଣା ହେଲେ ଗୋଟେ ଆଇଟମ୍ ହେବା। ତ ଯାଏସି ମୁଇଁ ଏଇଟା ବାଟି ବୁଟାକି ରଖିଦେସି, ନହେଲେ ଫେର୍ ଲାଇନ୍ଟା ପଲେଇଯିବା। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଏଟାକେ ଏଥର ଇନୁ ଏଣ୍ଡ କରବାର୍କେ ଚାହିଁମି ଫ୍ରେଣ୍ଡ, କାଁ କରି ବେଲେ ଆଉ ବେଶୀ ଲମ୍ବା ଚଉଡ଼ା ନାଇଁ କରୁନ। ଆଜି ଛୋଟ ଆକାରେ ଗୋଟେ ଭିଡ଼ିଓଟେ ମୁଇଁ ପଠେଇଥିଲି, ସମସ୍ତଙ୍କୁ ଭଲ ଲାଗିଥିବା ବୋଲି ଆଶା ବି କରମି। ଯେନ୍ମାନେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ବହୁତ ସାରା ଭଲ ପାଇସ, ସେମାନେ ଫାର୍ଷ୍ଟ ଲାଷ୍ଟ ତ ନିଶ୍ଚୟ ଦେଖିଥିବ। ଆଉ ଏଛେନ୍କା ଗ୍ରାହକ ବି ଆସିଯାଇଥିଲେ ନା, ଆମେ ଟିଫିନ୍ ପତ୍ର ନୁହେଁ କରୁ, କିନ୍ତୁ ମୋର ଲଞ୍ଚ ସବୁ ରେଡ଼ି ହେଇଗଲାନ। ଆଉ ଝିଅ ଏବେକା ରେଷ୍ଟ ନେଇଛେ, ଝିଅକେ ଉଠାମି ଯାଉଛେ, ଆଉ ଆମେ ଟିଫିନ୍ ପତ୍ର କର୍ମୁ। ଆଉ ଗ୍ରାହକ ଯେହେତୁ ଆସିଥିଲେ, ସାମାନ ପତ୍ର ଏଣେ ତେଣେ ପୁରା ବିଛଡ଼ି କରି ପଡ଼ିଛେ। ଏଇଟା ସବୁବେଲେ ଏନ୍ତା ସଜା ଲାଗୁଥିସି ନ, କାଁ କରି ଛୋଟ ଜାଗା ଏ। ତ ଆଗକେ ନା ଏନୁ ଗିରି ଗୋବର୍ଦ୍ଧନ ପୂଜା ହେସି ଦୀପାବଳିରେ, ଆଉ ଲକ୍ଷ୍ମୀ ପୂଜା ହେସି, ବହୁତ ଧୁମଧାମରେ ହେସି। ସେଇ ଜିନିଷ ମାନେ ନିଶ୍ଚୟ ସୁଟିଂ କରମି, ଆଉ ଆପଣମାନେ ସେଟା ଏନ୍ଜୟ କରବେ। ଆଉ ଦୁକାନର ଲିଷ୍ଟ ବି ହାନି ବନାବାର ଅଛେ, କାହିଁକି ଦୁକାନ ସେତ୍କି ବେଲକେ ବହୁତ ଭିଡ଼ ହେବେ, ଆଉ କମ୍ ଦିନ ଅଛେ। ଦୀପାବଳିଟା ସାୟଦ 23 କି 24 ଅଛେ, ତ ତାର ଆଗରୁ ମୋତେ ଫେର୍ ସାମାନ ଆନବାର୍କେ ପଡ଼ବା। ତ ଯାଁ ଜାଣା ସାମାନ ସରିଲାନ, ଫେର୍ ସବୁଥିରେ ଲିଷ୍ଟ ବନାମା। ତ ଯାଅ, ବିନା କିଏ ବକ୍ ବକ୍ ଭିଡ଼ିଓକେ ଇନୁ ରଖୁଛେଁ। ତ ଯେନ୍ମାନେ ମୋର୍ ଭିଡ଼ିଓକେ ଆଜି